ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମୁଁ ଆପଣମାନଙ୍କୁ ସଦାସର୍ବଦା ସହଜ ଚିକିତ୍ସା କଥା କହିସି। ଆର୍ ଇ ବନ୍ୟୌଷଧିକେ ନେଇକିନା ଆଜ୍ଞା, ଚେର, ମୂଳ, ଫଳ, ଫୁଲ ଇତ୍ୟାଦି ସବୁ ନେଇକରି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ବି ମୁଁ ମଧ୍ୟ ପହଞ୍ଚେଇଛି, ଯାହାକି ଆମ ଶରୀର ପାଇଁ ବହୁତ ଉପକାର ଲାଭ ଅଟେ। ଆଉ ତେଣୁକରି ଆଜ୍ଞା ମାନେ, ଆମେ ବର୍ତ୍ତମାନ ଯୁଗରେ ଅଧିକାଂଶ କେମିକାଲ ଜିନିଷ ଖାଉଛୁ। କେମିକାଲ ସଦାସର୍ବଦା ସେ ଖାଦ୍ୟ ଦ୍ରବ୍ୟରେ ନିହାତି କେମିକାଲ ଯୁକ୍ତ ମିଶ୍ରିତ ଆମେ ଖାଦ୍ୟମାନେ ଖାଉଛୁ। ସେଇ ଡାଲି, ମୁଗ, ଚାଉଳ ଆଉ ନା ଆଜ୍ଞା, ସବୁ ତ ବଜାରରୁ ଆଣିଲା, ବିକ୍ରି କଲା, ତ ସେଇ ଜିନିଷରେ ଆମେ ଯେତେବେଳେ ମିଶ୍ରି ହେଇକରି ଆସୁଛି ଆଜ୍ଞା, ବହୁତ ଶରୀର ପାଇଁ ବି କ୍ଷତିକାରକ। ତେଣୁକରି ଆଜ୍ଞା ମାନେ, ଆମେ ଏଇ କେମିକାଲ ଯୁଗରେ କେମିକାଲ ଜିନିଷ ଯେନ୍ ହିସାବରେ ଯେନ୍ତା ହିସାବରେ ବ୍ୟବହାର କରୁଛୁ, ଆମ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁକରି ଆଜ୍ଞା ମାନେ, ଯଦି ଜଣେ 100 ବର୍ଷ ବଞ୍ଚି ପାରୁଥିଲା କିମ୍ବା 120 ବର୍ଷ ବଞ୍ଚି ପାରୁଥିଲା, ଏବେ ବର୍ତ୍ତମାନ 40ରୁ 50 ବର୍ଷ ବି ବଞ୍ଚିବାର ଆଶା ନାଇଁନ। କାରଣ କେମିକାଲ ଯୁକ୍ତ ଖାଦ୍ୟ ଖାଇକରି ଅନେକ ରୋଗ, ଶୋକ, ବ୍ୟାଧି, ଅନେକ ସମସ୍ୟାମାନ, ଅନେକ ଶରୀର ଉପରେ ଅନେକ ରୋଗ, ଇଏ ଜିନିଷମାନ ସମସ୍ୟାମାନ ଦେଖା ଦେଉଛେ। ତେଣୁକରି ଆଜ୍ଞା ମାନେ, ଆମେ ବନ୍ୟୌଷଧି ଚେରମୂଳି ଯାହାକି କହୁଥିଲି, ଏ ବନ୍ୟୌଷଧିକୁ ନେଇକରି ଆଜ୍ଞା ଅନେକ ପ୍ରକାର ଚୂର୍ଣ୍ଣ କରାହେଉଛେ। ଆପଣମାନଙ୍କର ଶରୀର ଯଦି ଅସୁସ୍ଥ ରହୁଛେ କିମ୍ବା ଶରୀର ଉପରେ କୌଣସି ସମସ୍ୟା ଦେଖା ଦେଉଛେ, ଆପଣମାନଙ୍କର ଗୋଡ଼ ହାତ ବିନ୍ଧା ହେଉଛେ, ଆପଣଙ୍କର ଶରୀର ସୁସ୍ଥ ଲାଗୁନାହିଁ, ଦୁର୍ବଳ ଲାଗୁଛେ, ଅଧିକାଂଶ ସମୟରେ ହାଲିଆ ଲାଗିକରି ଅନେକ ସମସ୍ୟା ବି ଦେଖା ଦେଉଛେ। ତେଣୁକରି ଆଜ୍ଞା ମାନେ, ଏଇ ଫଳ, ଫୁଲ, ଚେର, ମୂଳ, ମୁଗ, ଡାଲି, ବିରି ଇତ୍ୟାଦି ଆମେ ଯାହା ଖାଇବା ଦ୍ରବ୍ୟ, ସେଥିରେ ଆଜ୍ଞା ତିଆରି ହେଉଛେ ଅନେକ। ଆମେ ଏତେ ଖାଇଦେବାରେ କିଛି ନାହିଁ ଆଜ୍ଞା, କିନ୍ତୁ ତାହାକୁ ମେଡ଼ିସିନ ହିସାବରେ ଖାଇବେ ଯଦି ଆପଣଙ୍କର ଶରୀରରେ ବହୁତ ଲାଭଦାୟକ। ତେଣୁକରି ଆଜ୍ଞା ମାନେ, ସେଇ ଫଳ, ଫୁଲ, ଚେରମୂଳକୁ ନେଇକରି ଅନେକ ଚୂର୍ଣ୍ଣ ବନା ହେଉଛେ, ଯାହାକି ଆପଣ ସକାଳେ ଏବଂ ସନ୍ଧ୍ୟାରେ ଖାଇପାରିବେ, ଯାହାକି ନିଜର କର୍ମକେ ଯିବା ଆଗରୁ ଖାଇପାରିବେ ଏବଂ କର୍ମରୁ ଆସିଲା ପରେ ବି ମଧ୍ୟ ଖାଇପାରିବେ। ଆପଣ ଧ୍ୟାନ ଦେବେ, ସେଇ ଚୂର୍ଣ୍ଣ ଖାଇକରି ଆପଣ 2 ଗିଲାସ ପାଣି ପିଇବେ, ଯାହାକି ମୁଁ ସେ ଚୂର୍ଣ୍ଣକୁ ନିଜେ ତିଆରି କରେ। ଆଉ ଅନେକ ଚୂର୍ଣ୍ଣ ଆଜ୍ଞା ଆପଣଙ୍କର ସମୟ ଅନୁକ୍ରମରେ ଯାହାକି ତିଆରି କରାହେଉଛି ଆଜ୍ଞା, ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ ଦେଖୁନ୍, ଜଣଙ୍କର ଶରୀରରେ ଅନେକ ସମସ୍ୟାରେ ବାୟୁ ଜନିତ ରୋଗ ଥାଏ, ତ ସେଟାକେ ଆଜ୍ଞା ଦୂର କରବାର୍ ଲାଗି ଇ ଚେରମୂଲି ବୃକ୍ଷଲତାକେ ନେଇକରି ଅନେକ ଆମେ ଡକ୍ଟରୀ ମେଡ଼ିସିନ ବି ମଧ୍ୟ ଖାଉଛୁ, କିନ୍ତୁ ଡକ୍ଟରୀ ଚେକିଂ କରୁନ୍, ଆପଣଙ୍କର ଯଦି କିଛି ଲାଭ ନାହିଁ ହେଇପାରବାର୍ ଆପଣଙ୍କର ଡକ୍ଟରୀ ଚେକିଂରେ ବି, ତେଣୁକରି ଆଜ୍ଞା ମାନେ ନିହାତି ଆୟୁର୍ବେଦିକ ବ୍ୟବହାର କରନ୍ତୁ। ଯଦି ଆପଣ ହତାଶ ହେଇଗଲେନ, ଥକିଗଲେନ, ଟଙ୍କା ପଇସା ବହୁତ ଖର୍ଚ୍ଚ କରିଦେଲେନ, ତେଣୁକରି ଆଜ୍ଞା ମାନେ ଆୟୁର୍ବେଦିକ ଯେନ୍ଟାକି ନିଜର ସହଜରେ ନିଜେ ନିଜର ଗୃହର ଅଞ୍ଚଳର ନିଜର ପାଖ ପଡ଼ିଶାରେ ଯାହାକି ଆୟୁର୍ବେଦିକ ଜିନିଷ ଅଛେ, ସେଥିରେ ଆଜ୍ଞା ସାଧାରଣ ବୃକ୍ଷ ବୋଲିକରି ଆମେ ବିଶ୍ୱାସ ନାଇଁ କର୍ବା। ତ ତେଣୁକରି ଆଜ୍ଞା ତାହାକୁ ଚୂର୍ଣ୍ଣ କରାହୁଏ। ଆପଣମାନେ ଜାଣିଥିବେ ଲିମ୍ବ, ଇ ଲିମ୍ବ ଗଛ ଆଜ୍ଞା ଅନେକ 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 ସମସ୍ୟା ଦୂର କରେ। ସାଧାରଣତଃ ଜାମ୍ବୁ ଗଛ ଆଜ୍ଞା, ଜାମ୍ବୁ କୋଳି ଖାଇବାର ଗୋଟିଏ ଅଛି। ଅନେକ ବୃକ୍ଷର ତାର୍ ମାନେ କୋଳି ଆମେ ପ୍ରତ୍ୟେକ ବର୍ଷ ଅନେକ ବୃକ୍ଷ ଅଛି ଆଜ୍ଞା, ଅନେକ ବୃକ୍ଷର କୋଳି ଖାଇବାର କଥା, ଯାହାକି ବର୍ଷକୁ ଥରେ ବି ମଧ୍ୟ ଖାଆନ୍ତୁ, ଆପଣଙ୍କ ଶରୀର ଅନେକ ସୁସ୍ଥ ରହିବ, ଅନେକ ସମସ୍ୟା ସେ ଦୂର କରିବ। ସେ 4ଟା ହଉ କି 6ଟା ହଉ କି 10ଟା ହଉ, ଯାହା ବି ଫଳ ଖାଆନ୍ତୁ, ଅଧିକାଂଶ କୌଣସି ଫଳ ଖାଇବେ ନାହିଁ। କିଛି ବିଷାକ୍ତ ଫଳ ଅଛି, ଆପଣମାନେ ଜାଣିକରି ଖାଇବାକେ ପଡ଼ବା। ବିଷାକ୍ତ ଫଳ ଯଦି ଖାଇବା, ଆମର ଶରୀର ପାଇଁ, ଆମ ଜୀବନ ଉପରେ ବିପଦ ପଡ଼ିପାରେ। ତେଣୁକରି ଆଜ୍ଞା ବହୁତ ଏନ୍ତାକି ସାଧାରଣ ଜୀବନଯାପନ କରବାକେ ହେଲେ ଆଜ୍ଞା ଏ ବନୌଷଧିକୁ ଗଲା ବିଶ୍ୱାସ କରନ୍ତୁ, କାହିଁକି ନା ଆମେ ଗରିବ ଦୁଃଖୀ ଅନେକ ସମସ୍ୟାରେ ଜୀବନଯାପନ କରୁଛୁ ଆଜ୍ଞା। ତେଣୁକରି ଅନେକ ଆମେ ବିଷାକ୍ତ ଦ୍ରବ୍ୟ ଖାଇକରି ଆମର ଶରୀରରେ କେତେବେଳେ କ୍ୟାନ୍ସର, କେତେବେଳେ ଟିବି, କେତେବେଳେ ହାର୍ଟ ପ୍ରୋବ୍ଲେମ୍, କେତେବେଳେ ତ କିଡ଼ନୀ ପ୍ରୋବ୍ଲେମ୍, ଲିଭର୍ ପ୍ରୋବ୍ଲେମ୍, ଅନେକ ସମସ୍ୟା ଦେଖାଦେଉଛି ଆଜ୍ଞା। କମ୍ ବୟସରୁ ଆମର ଶରୀର ଉପରେ ଅନେକ ସମସ୍ୟାମାନ ପଡ଼ୁଛେ। ତେଣୁକରି ଆମେ ଆଜ୍ଞା ଭାଙ୍ଗ ଖାଉଛୁଁ, ଖଞ୍ଜଣି ଖାଉଛୁଁ। ଆମେ ଭାଙ୍ଗ ଅପେକ୍ଷା ଯଦି ଏ ବନ୍ୟୌଷଧିର ବୃକ୍ଷର ଯଦି ଚେରମୂଳିର ଯଦି ଆମେ ଚୂର୍ଣ୍ଣ କରି କରି ଖାଇବା ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ଭାଙ୍ଗ ଯେତେ ଥର ଖାଉଛନ୍ କିମ୍ବା ଖଜଣି ଯେତେ ଥର ଖାଉଛନ୍, ଆପଣ ସେତେ ଥର ସେ ତାକୁ ଖାଇପାରିବେ ଆଜ୍ଞା। ପୁରା ତୁଣରେ ଆପଣମାନେ।
ମୁଁ ତିଆରୁଛେ ନିଜେ, ଯେନ୍ଟାକି ଭାଙ୍ଗରୁ ବି ଭାଙ୍ଗ ଖାଇଲେ ତୁଣ୍ଡ ଗନ୍ଧାଏ, କିନ୍ତୁ ମୁଁ ଯେଉଁଟା ତିଆରି କରୁଛି ଆଜ୍ଞା, ତୁଣ୍ଡ ଗନ୍ଧେଇବ ନାହିଁ। ଆପଣଙ୍କର ଯେତେ ଦୂରରେ ଜଣେ ଥିଲେ ବି ଏମିତି ସେଣ୍ଟ ହେବ ଯେ ସେ କାଣା ଖାଇଛି କି ଦେହରେ କାଣା ମାଖିଛି ବୋଲି। ଆପଣମାନଙ୍କର ଶରୀର ଏମିତି ସୁସ୍ଥ ରହିବ ଆଜ୍ଞା। ତେଣୁକରି ସେଇ ଶ୍ରୀରାମଙ୍କର, ସେଇ ମହାପ୍ରଭୁ ହନୁମନ୍ତ ବାବାଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଆପଣଙ୍କର ସେବାରେ ସଦାସର୍ବଦା ବୀରବଲ ମହାକୁଳ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।